କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଚାଲୁ ରହିଥିବା ସାଂସଦ କ୍ରୀଡ଼ା ମହୋତ୍ସବର ତୃତୀୟ ବାଜିରାଉତ ଫୁଟବଲ ଆଜି ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲୁ ରହିଥିବା ଏହି ଟୁର୍ନାମେଣ୍ଟରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାସ ବିହାରୀ ବେହେରା, ସରୋଜକାନ୍ତ ବେହେରା, ସଞ୍ଜୟ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଟୁର୍ନାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ରେ ପପୁଲାର କ୍ଲବ ନରଣପୁର ଓ ଗୁଣ୍ଡିଚାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚାପଡ଼ାକୁ 2-0 ଗୋଲରେ ହରାଇ ପପୁଲାର କ୍ଲବ ନରଣପୁର ବିଜୟୀ ହୋଇଛି। କାମାକ୍ଷାନଗରଠାରେ ଏହି ଟୁର୍ନାମେଣ୍ଟ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଯୋଗୁଁ ପ୍ରବଳ ଜନସମାଗମ ହୋଇଥିଲା।
ଭାବରେ ଆଜି 3 ଦିନ ଧରି ଯେଉଁ ବାଜିରାଉତ ଫୁଟବଲ କପ୍ ଏଠି ଆରମ୍ଭ ହୋଇଥିଲା, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଉଦଯାପନୀ ଉତ୍ସବରେ ନରଣପୁର ଚମ୍ପିଆନ୍ ହେଇଥିଲା। ବହୁତ ଉନ୍ନତ ମାନର ଖେଳ ସେମାନେ ପ୍ରଦର୍ଶନ କରିଥିଲେ। ଅପରପକ୍ଷ ଯେଉଁ ଖେଳାଳି ମାନେ ଖେଳ ଖେଳୁଥିଲେ ଆଜି, ଯେଉଁ ଟିମ୍, ସେମାନେ ମଧ୍ୟ ବଢ଼ିଆ ଖେଳ ଖେଳୁଥିଲେ ଏବଂ ଅତି ଶୃଙ୍ଖଳା ଭାବରେ ସେମାନେ ଖେଳକୁ ସମସ୍ତେ ସମାପନ କରିଛନ୍ତି। ଦର୍ଶକମାନେ ବହୁତ ସହଯୋଗ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ଆଶା କରୁଛି ନବବର୍ଷରେ ସେମାନଙ୍କର ଆଗାମୀ ଦିନରେ ଏ ଖେଳରେ ବହୁତ ଉନ୍ନତି ହେଉ, ସେମାନେ ଆହୁରି ବହୁତ ନାମ କରନ୍ତୁ। ପରିଶେଷରେ ବିକାଶ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ସ୍ପେଶିଆଲି ମୃଦୁଲା ଠାକୁର ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।